क्या आपका यहाँ कुछ प्रॉब्लम हो रहा है क्या?
नहीं, प्रॉब्लम नहीं है। नहीं हो रहा।
हमारा साथ दे रहे हैं ना?
हाँ, साथ दे।
हमारा साथ दे रहे हैं।
आज तुम है, कल हम है।
ହଁ ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ବେଙ୍ଗଲରୁ, ଯେଉଁମାନେ ସେମାନେ କହୁଛନ୍ତି, ଆଜ୍ଞା, ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବୁ ଦର୍ଶନ କରିବାକୁ। କିନ୍ତୁ ସେଠି ମୁଁ କ'ଣ କହୁ, ଦେଖନ୍ତୁ, ଆମେ ସେଇଠି କହୁଛୁ, ଆପଣମାନେ ଯାଆନ୍ତୁ, ସେଇ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥକୁ ଆମ ଦୁଃଖ ଜଣେଇବେ, ଆମ କଥା କହିବେ, କେତେ ତକଲିଫ ହେଉଛି ଆମକୁ, କେତେ ଡ୍ରାଇଭର ସମାଜ ପ୍ରତି କେତେ ଅନ୍ୟାୟ ହେଉଛି, କେତେ ଅନ୍ୟାୟ କରୁଛନ୍ତି ଡ୍ରାଇଭର ସମାଜ ପ୍ରତି ଇଏ ଜନସାଧାରଣ, ପବ୍ଲିକ ଏବଂ ସରକାର। ସରକାର ଜୀବନଟା ବର୍ବାଦ କରିସାରିଲେଣି ଡ୍ରାଇଭର ଭାଇମାନଙ୍କର। କିନ୍ତୁ ଯାକ ଟୁରିଷ୍ଟ ଗାଡ଼ିକି ବି ଆମେ ଛାଡ଼ି ଦେଉଛୁ, କାହିଁକିନା ତା ଭକ୍ତକୁ ଯେ ଅଟକେଇଛି, ତା ଭକ୍ତକୁ ଯେ ଅଟକେଇଛି, ସେ କେବେ ଶାନ୍ତିରେ ରହିବାନି, କିଛି ନା କିଛି ନା ସେ କରିଦେବ ତା ଭକ୍ତକୁ। ଆଜି ପର୍ଯ୍ୟନ୍ତ ବେଳେ ପୋଲିସ ବାଲା ଆସିକି ଗାଡ଼ି ଛାଡ଼ି ଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମେ ଏମର୍ଜେନ୍ସି ଗାଡ଼ି ଆମେ ତ ଛାଡ଼ି ଦେଉଛୁ। ଏମର୍ଜେନ୍ସି ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ଗାଡ଼ି, ଏମର୍ଜେନ୍ସି ଗାଡ଼ି ଆମେ ଛାଡ଼ି ଦେଉଛୁ। ଆମେ ଶାନ୍ତ ଭାବରେ ଆମେ
ଆପଣମାନେ ଆମକୁ ତ ଦଉନାହାନ୍ତି କିଛି, ସାହସ କରିକି ଦଉନାହାନ୍ତି।
ଆମେ ଶାନ୍ତି ଶୃଙ୍ଖଳାରେ ଏଠି ଆମେ ଆନ୍ଦୋଳନ କରିଚାଲିଛୁ।
ଏଠି ଦେଖନ୍ତୁ, ଆସିକି ପୁଲିସ କେମିତି ଆମ ହାତ
ଗାଡ଼ି ଛାଡ଼ିଲେ, ଗାଡ଼ି କି ଉଠା ଗାଡ଼ି।
ନା ନା, ସେ ଯୁଆଡ଼ୁ ପୋଲିସ PCR ସବୁ ଆସିଥିଲେ, ଜବରଦସ୍ତ ଗାଡ଼ି କହିଲେ ଛାଡ଼ ବୋଲିକି ଆମ ସହିତ ଯୁକ୍ତିତର୍କ କଲେ। ଦେଖନ୍ତୁ, ଏ ଭାଇ ଜଣକ, ଇଏ ଯେତିକି ଏଠି ଗାଡ଼ି ଅଛି ଦେଖନ୍ତୁ, କାଲି ସକାଳୁ ଏପର୍ଯ୍ୟନ୍ତ ପଡ଼ିଛନ୍ତି। କାଲି ସକାଳଠୁ ଆମ ସହିତ ଏ ଡ୍ରାଇଭର ଭାଇ ସାଥ ଦେଉଛନ୍ତି, କିନ୍ତୁ ଥାନାବାଲା ଜବରଦସ୍ତ ଛାଡ଼ି ଦେଉଛନ୍ତି। ଥାନାବାଲା ଟୋଟାଲ ଛଡ଼ା ଯିବନି। लोग साथ दे रहे हैं कल से, कल सुबह से आज तक, अभी तक ये लोग हमारा साथ दे रहे हैं। अभी तक वो लोग खाना खा के सभी आराम से सोएगी आराम से। कुछ प्रॉब्लम हो क्या आपका यहाँ?
नहीं, प्रॉब्लम नहीं है।
कुछ प्रॉब्लम हो रहा है क्या?
नहीं हो रहा।
हमारा साथ दे रहे हैं ना?
हाँ, साथ दे।
हमारा साथ दे रहे हैं।
आज तुम है, कल हम है।
हाँ ओके, हाँ, कल हम लोग है और उन लोग को क्यों नहीं हो सकते? हाँ, ओ ये ड्राइवर भी हमारा साथ है। कल सुबह से आज तक, अभी तक ये इधर है। भाई, कुछ प्रॉब्लम है आपका? कुछ तकलीफ का क्या है? हम लोग आप सुबह से अभी तक, कल सुबह से अभी तक आप इतनी यहाँ है। कुछ प्रॉब्लम हुआ क्या? कुछ तकलीफ का हुआ क्या? कुछ झगड़ा आंटी उधर वहाँ हुआ क्या? कुछ हुआ क्या? कुछ प्रॉब्लम है ना? देखिए, उन लोग को, ଏ ଡ୍ରାଇଭର ଲୋକ ପୋଲିସ ସୋର, ବାଲେଶ୍ୱର ସୋରରେ ପୋଲିସ ଆସିକି ଜବରଦସ୍ତ ବିଦା କରୁଛନ୍ତି। ଏମାନେ କିନ୍ତୁ ଯାଉନାହାନ୍ତି। କିନ୍ତୁ ଭାଇମାନଙ୍କୁ ଧନ୍ୟବାଦ ଦେବ ଭାଇ, भैया, ଧନ୍ୟବାଦ भैया, हमारा बात सुने आप। ହଁ, ଏମାନେ କିନ୍ତୁ ଯାଉନାହାନ୍ତି, ଏମାନଙ୍କୁ ଜବରଦସ୍ତ ଏମାନେ ବିଦା କରୁଛନ୍ତି। ଭାଇମାନେ ଯାଉନାହାନ୍ତି, ଆମ ସପକ୍ଷରେ ଆମ ସହିତ ଅଛନ୍ତି। କାଲି ସକାଳୁ ଏପର୍ଯ୍ୟନ୍ତ ଆମ ସାଥିରେ ଅଛନ୍ତି, ବୁଝିଲେ କି? ବର୍ତ୍ତମାନ IIC madam ଆସିଥିଲେ ସୋରର, ଆଉ ପୋଲିସ ମାନେ ଆସିଥିଲେ, ଜବରଦସ୍ତ ସେମାନଙ୍କୁ ବିଦା କରୁଛନ୍ତି। କିନ୍ତୁ ଫିର୍ ବି ଏମାନେ ଗଲେନି।
କିନ୍ତୁ ଆସିକି ଆମକୁ ଗିରି କରି ଯାଇଛନ୍ତି, କାହିଁକି ନା ଆମେ ଯେଉଁ ଆମର ଅଛି, କାହାକୁ ବେସମ୍ମାନ କରିବାନି, ସମ୍ମାନ ଦେଇକି ଛାଡ଼ିବା, ସମ୍ମାନ କରିକି କରିବା। ପୋଷ୍ଟାଲ ଗାଡ଼ିକି ଛାଡ଼ୁଛୁ, ଅକ୍ସିଜେନ୍ ଗାଡ଼ିକି ଛାଡ଼ୁଛୁ, ମେଡ଼ିକାଲ ଗାଡ଼ିକି ଛାଡ଼ୁଛୁ, ଆଉ ସାଧାରଣ ଲୋକଙ୍କୁ ଛାଡ଼ୁଛୁ, ଆମ୍ବୁଲାନ୍ସକୁ ଛାଡ଼ୁଛୁ, ସବୁ ଛାଡ଼ୁଛୁ। କିନ୍ତୁ ଆମର ଝଗଡ଼ା ନାହିଁ, ଗାଳି ଗୁଲଜ ନାହିଁ, ପିଟାପୁଟି ନାହିଁ, କିଛି ନାହିଁ। କିନ୍ତୁ ଜୟ ଜଗନ୍ନାଥ। କିନ୍ତୁ ଆଗତା ଦିନରେ କିନ୍ତୁ ରହିବ ଏ ଆନ୍ଦୋଳନ ରହିଛି, ରହିବ, ଜୋର ଜବରଦସ୍ତ ହେବ, କିନ୍ତୁ ଲଢ଼େଇ ହେବ ରୋଡ଼ ଉପରେ ରୋଡ଼, ରାଜରାସ୍ତା ଉପରେ।
ସେମାନେ କେତେ ଉସ୍କାଇବେ, କିଛି ଟେନସନ୍ ନାହିଁ, କାହିଁକିନା ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ଲଢ଼େଇ ରହିଥିବ, ରାସ୍ତାରୁ ହଟିବୁନି, ବୁଝିଲେ କି? ଦେଖନ୍ତୁ, ଆମର ଏଠି କୌଣସି ଝଗଡ଼ା ନାହିଁ, କୌଣସି ଅସୁବିଧା ନାହିଁ। କିନ୍ତୁ ଏଠି ଆସିକି କେମିତି ଦେଖନ୍ତୁ, ଏଠି ML ମାନେ ବି ଆସିଗଲେଣି ଏଠି। ଦେଖନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ସ୍କୁଲ ଗାଡ଼ି ଛାଡ଼ି ଦିଆଯାଉଛି, ଏମର୍ଜେନ୍ସି ଗାଡ଼ି ଛାଡ଼ି ଦିଆଯାଉଛି, ମେଡ଼ିସିନ ଗାଡ଼ି ଛାଡ଼ି ଦିଆଯାଉଛି, ସବୁ ଗାଡ଼ି ଛାଡ଼ି ଦିଆଯାଉଛି, ଆମ୍ବୁଲାନ୍ସ 108, ସବୁ ଗାଡ଼ି। ଆଉ ଯେଉଁ ଗାଡ଼ିର ପ୍ୟାସେଞ୍ଜର ଅଛନ୍ତି, ସେମାନଙ୍କୁ ହଇରାଣ କରୁନାହୁଁ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ବେଙ୍ଗଲରୁ, ଯେଉଁମାନେ, ସେମାନେ କହୁଛନ୍ତି, ଆଜ୍ଞା, ଆମେ ପୁରୀ ଜଗନ୍ନାଥ।
ମନ୍ଦିରକୁ ଯିବୁ ଦର୍ଶନ କରିବାକୁ। କିନ୍ତୁ ସେଠି ମୁଁ କ'ଣ କହୁଛି ଦେଖନ୍ତୁ, ଆମେ ସେଇଠି କହୁଛୁ, ଆପଣମାନେ ଯାଆନ୍ତୁ, ସେଇ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥକୁ ଆମ ଦୁଃଖ ଜଣେଇବେ, ଆମ କଥା କହିବେ, କେତେ ତକଲିଫ ହେଉଛି ଆମକୁ, କେତେ ଡ୍ରାଇଭର ସମାଜ ପ୍ରତି କେତେ ଅନ୍ୟାୟ ହେଉଛି, କେତେ ଅନ୍ୟାୟ କରୁଛନ୍ତି ଡ୍ରାଇଭର ସମାଜ ପ୍ରତି ଇଏ ଜନସାଧାରଣ, ପବ୍ଲିକ ଏବଂ ସରକାର। ସରକାର ଜୀବନଟା ବର୍ବାଦ କରିସାରିଲାଣି ଡ୍ରାଇଭର ଭାଇମାନଙ୍କର। କିନ୍ତୁ ଯାକ ଟୁରିଷ୍ଟ ଗାଡ଼ିକି ବି ଆମେ ଛାଡ଼ି ଦେଉଛୁ, କାହିଁକିନା ତା ଭକ୍ତକୁ ଯେ ଅଟକେଇଛି, ତା ଭକ୍ତକୁ ଯେ ଅଟକେଇଛି, ସେ କେବେ ଶାନ୍ତିରେ ରହିବାନି, କିଛି ନା କିଛି ନା ସେ କରିଦେବ। ତା ଭକ୍ତକୁ ଆଜି ପର୍ଯ୍ୟନ୍ତ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳି ଯୁଗ, ତା ଭକ୍ତକୁ ଯିଏ ଆଜି ପର୍ଯ୍ୟନ୍ତ ପରିଶ୍ରମ ପରିଶାନ କରିଛି ଆଉ ତକଲିଫ ଦେଇଛି, ହଇରାଣ କରିଛି, ଆଉ ସେ କେବେ କାହାକୁ ଛାଡ଼ିନି। ତେଣୁକରି ସେମାନଙ୍କୁ ଆମେ ବିଦା କରିଦେଉଛୁ ଟୁରିଷ୍ଟ ବସ୍। କୌଣସି ଜନସାଧାରଣ ବି ଥାଆନ୍ତି, କିନ୍ତୁ ଆମେ ଛାଡ଼ି ଦେଉଛୁ। ଆଉ ଯେଉଁମାନେ ପୁରୀ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରିକି ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଛାଡ଼ି ଦେଉଛୁ, କାହିଁକିନା ଜଗନ୍ନାଥଙ୍କର ଭକ୍ତ ସେମାନେ ଯାଇଥିଲେ ପୁରୀରୁ ବୁଲିବାକୁ ଆସିଲେ, ସେମାନେ ଜଗନ୍ନାଥ ଦର୍ଶନ କରିକି ଫେରିଛନ୍ତି। ଆମେ ଟୋଟାଲ ଆମେ ରଖୁନୁ, ଟୋଟାଲ ଆମେ ଛାଡ଼ି ଦେଉଛୁ ସେମାନଙ୍କୁ। କିନ୍ତୁ ଏମାନେ ପୋଲିସ ପ୍ରଶାସନ ଆସି କହୁଛନ୍ତି, ଆସି ତୁମେ ଏଠି ଝଗଡ଼ା ଘାଣ୍ଟି କରୁଛ, ଏସା କରୁଛ, ତେସା କରୁଛ, ଗାଡ଼ି ଗୁଡ଼ା ଛାଡ଼, ହଁ, ତୁମେ ସବୁ ଗାଡ଼ି ସିଆଡ଼ୁ ଛାଡ଼ି ଦେଉଛନ୍ତି, ତୁମେ ଏଇଠି ବେଶୀ ଇଏ ଦେଖେଇ ହେଉଛ।